ଉଚିତ ଜବାବ ଦିଆଯାଇଛି। ଅପେକ୍ଷାର ଅନ୍ତ ହେଇଛି, ଉଚିତ ଜବାବ ଦିଆଯାଇଛି। ଯେଉଁ ପ୍ରକାର ଆମର ସିଭିଲିଆନ ମାନଙ୍କୁ, ଇନୋସେଣ୍ଟ ଯେଉଁମାନେ ଟୁରିଷ୍ଟ ହିସାବରେ ଯାଇଥିଲେ, ସେମାନଙ୍କୁ ସେମାନେ ମାରିଥିଲେ, ତାର ଉଚିତ ଜବାବ। ବାରମ୍ବାର ବାରମ୍ବାର ଏଇ ଟାଇପ୍ର ଆଟାକ୍ ହେଇ ଚାଲିଛି। ଯେମିତି ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, ମୁମ୍ବାଇ ଆଟାକ୍ ହେଇଥିଲା, ତାପରେ ମଧ୍ୟ ଆମେ ରିପ୍ଲାଏ ଦେଇଥିଲେ।
ଭାରତ ଦେଖେଇ ଦେଇଛି ବିଶ୍ୱକୁ ଯେ ଭାରତକୁ ଯଦି କେହି ମାନେ ଆଙ୍ଗୁଳି ଲଗେଇବା ପାଇଁ ଚେଷ୍ଟା କରିବ, ତାହେଲେ ଭାରତ ତାର ବାହୁ ବି କାଟି ଦେଇପାରିବ।
ନିଶ୍ଚୟ। ବର୍ତ୍ତମାନ ଟାଇମ୍ ଆସିଛି, ଯେମିତି ଆମେରିକା ଓସାମା ବିନ୍ ଲାଦେନକୁ ପାକିସ୍ତାନ ଭିତରେ ପଶିକିରି ତାଙ୍କ କଣ୍ଟ୍ରିରେ ମାରିଥିଲା, ସେମିତି ଏଇ ଯୋଉ ଟେରୋରିଷ୍ଟ ଆଟାକ୍ ପଛରେ ଯୋଉମାନେ ବି ଅଛନ୍ତି, ସେମାନଙ୍କୁ ନିହାତି ନିପାତ କରିବା ଦରକାର।
ନିହାତି ନିପାତ କରିବା। କେତେ ଉତ୍ସାହିତ ରହିଛନ୍ତି ଆପଣମାନେ? ଆର୍ମିରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆର୍ମିର ବୀର ଯବାନଙ୍କର ଯୋଉ କାରନାମା ଦେଖିଲେ ତ କେତେ ଉତ୍ସାହିତ ରହିଛନ୍ତି ନିଜକୁ?
ଉତ୍ସାହିତ ବହୁତ ଅଛୁ ଆଉ ଯାହା ବି ହେଇଛି ଭଲ ହେଇଛି। 9ଟା ଆର୍ମି ଟେରରିଷ୍ଟ କ୍ୟାମ୍ପକୁ ଯେଉଁ ବମିଂ ହେଇଛି, ସେଇଟା ବି ବହୁତ ବଢ଼ିଆ ହେଇଛି। ସେମାନଙ୍କୁ ସେଇଆ ଦରକାର।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଇଣ୍ଡିଆନ ଆର୍ମି ଯାହା
କଣ କହିବେ, ଆର୍ମିଙ୍କ ପାଇଁ ଯଦି ପଦଟେ କହିବା ପାଇଁ କୁହାଯିବ, ତାହେଲେ କଣ କହିବା ପାଇଁ ଚାହିଁବେ?
ଆର୍ମି ପାଇଁ ଗୋଟେ ପଦରେ କହିବାକୁ ଚାହିଁଲେ କହିବି, ଆର୍ମି ଯାହା କରିଛି ବହୁତ ଭଲ କରିଛି ଏବଂ ଆହୁରି କରିବା ଦରକାର ଏମିତି, ଯଦି ଆହୁରି ନେକ୍ସଟ ଟାଇମ୍ ଏମିତି ହେଲା।
ଆହୁରି ଯଦି ଆଉ କେବେ କଣ ପାକିସ୍ତାନ ସାହସ କରିବ ଏମିତି ଘଟଣା ପରେ?
ଭୁଲ ହେଲେ ନାହିଁ, ଯଦି ସାହସ କରିବ ଆଉ ଗୋଟେ ବଡ ପଦକ୍ଷେପ।
ଆହୁରି ବଡ ପଦକ୍ଷେପ ନେବ।
ତାର ମୁଣ୍ଡ କଟାଯିବ, ବାହୁ କଟାଯିବ ଏଥର।
ଏଣିକି ମୁଣ୍ଡ କଟାଯିବ ଆଉ ବାହୁରେ ଆଉ ରହିବନି।
ନାହିଁ।
ଶୁଣୁଥିଲେ ଯେଭଳି ଭାବେ କିଛି ରହିଛନ୍ତି, କିଛି ମହିଳା ମଧ୍ୟ ରହିଛନ୍ତି, ପଚାରିବା ଯେ ଆପଣ କଣ ଆର୍ମି ପାଇଁ ପ୍ରିପେୟାର ହଉଛନ୍ତି?
Yes sir.
କଣ ପାଇଁ ପ୍ରିପେୟାର ହଉଛନ୍ତି ଆର୍ମିରେ?
सर, ମୁଁ କଣ ଯେ NDA exam मतलब।
एनडीए, हाँ, तो ये कल के बाद सुनने के बाद आपका मन में क्या आ रहा है?
बहुत मतलब अच्छा लग रहा है कि हम लोग का भारत फिर मतलब जो पाकिस्तान के साथ जाकर लड़ाई करेगा और मतलब उनको दिखा देगा।
घर में घुस के मारे।
उनके घर पर घुस के मारेगा, उनको दिखा देगा कि हम लोग का भारत क्या है।
भारत क्या है। ତ ତମେ ବି କଣ ଆର୍ମି ପାଇଁ ପ୍ରିପେୟାର ହଉଛ?
Yes sir.
ତ ଆର୍ମି ପାଇଁ ପ୍ରିପେୟାର ଯେତେବେଳେ ହଉଛନ୍ତି ତ କେମିତି କଣ କହିବ?
ସାର୍, ମୁଁ କହିବି କି ଆମେ ତ ଆମର ପ୍ରିପାରେସନ୍ ଚାଲିଛି ଆଉ ଆମର ବି ଏମ୍ ଅଛି କି ଆମେ ବି ଆଗକୁ ଯାଇକି।
ତ ଏ ଘଟଣା ପରେ କେମିତି ଦେଖୁଛନ୍ତି ପୁରା?
ସାର୍, ମନରେ ତ ରିଭେଞ୍ଜ ଅଛି ଆଉ ହୋଲ୍ ଇଣ୍ଡିଆ ଆମେ ରିଭେଞ୍ଜ ନେବୁ ଡେଫିନେଟଲି।